ନା।
ଏଠି ସାନ୍ତେ।
ହଁ।
ଏଠି ଜୁହାର ହଉଛି।
ଏକ ଯାଇଥିଲୁ କୁଆଡ଼େ?
ଏଠି ସାନ୍ତେ।
ହଁ।
ମୁଁ ଗୋଟେ ଗରିବ ଲୋକ ଜାଣିଛନ୍ତି, କଲିକତା ସହରକୁ କାମ କରିବାକୁ ଯାଇଥିଲି, ସେଟା ବଡ ଚାକିରି ମିଳିଲା।
ଆରେ କୋଉ ଚାକିରି?
ସାନ୍ତେ।
ହଁ।
ଏଟା ଟେବୁଲ ଉପରେ ଥକି ମରଛନ୍ତି, ହେଇ ଚାକିରି।
ଆରେ ଏଟା ଆଇରନ୍ ହେଇଥିବ ରେ।
ଇଏ ହଁ ସାନ୍ତେ, ସେଟା ଆଇରନ।
ଆଚ୍ଛା, ତୁ ତ ସେଇଟା ଆଇରନ୍ ଚାକିରି କଲୁ।
ଆଜ୍ଞା।
ଆଚ୍ଛା, ବାଇଗୁଣି ଗାଁ ଭାଇଙ୍କ ସେବା ହବ କେମିତି?
ଏଠି ସାନ୍ତେ।
ହଁ।
ଏ ଭାଇମାନେ ମୋ ଦୁଃଖ କଥା ଜାଣିନାହାନ୍ତି।
ମାନେ?
ଆଗ ଗୋଟେ ସ୍ତ୍ରୀଟିଏ ବାହା ହେଇଦେଲି।
ହଁ।
ତାକୁ ସେଇ ବଡ କମିଶନ ରୋଗ ହେଲା।
ଆରେ ମୂର୍ଖଟା, କ୍ୟାନ୍ସର ହେଇଥିବ।
ଇଏ ହଁ ସାନ୍ତେ, ସେଟା କାନସ ରୋଗ।
ହଁ।
ସେ ରୋଗରେ ସେ ମରିଗଲା। କଣ କହି ମୋ ଦୁଃଖର କଥା, ତା ପଛେ ଯାଇକି ଆଣିଲି ଛାଳି ମାଗିନା ତାକୁ। ଛାଡ଼ ଛାଡ଼ ଭାଇମାନେ, କଥାରେ ଅଛି ଏ ଯୋଡ଼ା ଭାର୍ଯ୍ୟା କରିବନି। ଏ ଦିନକୁ କହି 4-5 ଦିନ ହେଲା କୁଆଡ଼େ ମନ ଇଚ୍ଛା ଷଣ୍ଢ ଯାଇତ ଯାଇଛି।
କୁଆଡ଼େ ଯାଇଛି ତାହେଲେ ତୁ ଜାଣିଛୁ?
ନାଇଁ ସାନ୍ତେ।
କିନ୍ତୁ ଆମେ ଜାଣିଛୁ ସେ କୁଆଡ଼େ ଯାଇଛି।
ଆପଣ ଜାଣିଛନ୍ତି?
ହଁ।
ଆଉ ସାନ୍ତେ ଟିକେ କହିଲେ।
କହିବି କାହିଁକି, ତୁ ତ ଘର ଭଙ୍ଗା ଚୁଙ୍ଗୁଲିଆ।
ଏ ନାଇଁ ସାନ୍ତେ, ଟିକେ କହନ୍ତୁ।
ତାହେଲେ ଶୁଣିବୁ?
ହଁ।
ତାହେଲେ ଶୁଣେ।
ହଁ।
ଆରେ କପାଳ ତ ତୋର ଫଟାରେ ସୋନା।
ହଁ।
କପାଳ ତ ତୋର ଫଟା। ଆରେ କପାଳ ତ ତୋର ଫଟାରେ ସୋନା, କପାଳ ତ ତୋର ଫଟା। ଆରେ ଶ୍ରୀ ତ ତୋର ବଜାରେ ବୁଲୁଛି।
ଏ ସାନ୍ତେ, ସାନ୍ତେ, ଏ ସାନ୍ତେ।
ହଁ।
ମୋ ସ୍ତ୍ରୀ ବଜାରରେ ବୁଲୁଛି।
ଆଉ କଣ ଗାଁରେ ବୁଲୁଛି ବାଇଗୁଣି?
ଏ ସାନ୍ତେ, ଆଉ କାହାକୁ ଦେଖିଛ?
ଆରେ ଶ୍ରୀ ତ ତୋର ବଜାରେ ବୁଲୁଛି।
ଏ ବୋପା।
ଆରେ କରୁଛି ସେ ହଟ ହଟାରେ ସୋନା, କପାଳ ତ ତୋର ଫଟା। ଆରେ ଧର୍ମ ଭାଇ ତ କରୁଣା ବୁଲୁଛି, ଧରିଛି ସେ କେତେ ଟୋକା। ଆରେ ଧର୍ମ ଭାଇ ତ କରୁଣା ବୁଲୁଛି, ଧରିଛି ସେ କେତେ ଟୋକା। ନୀତି ସେ ତ ସିନେମା ଯାଉଛି।
ଏ ସାନ୍ତେ, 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 ହଏ ସାନ୍ତେ।
ହଁ।
ସିନେମା କୋଉଠି? ଏ ମୋ ସ୍ତ୍ରୀ ଆସି କୋଉଠି?
ଏ ବାପା, ଟାଟା ନଗର ବୁଲେଟ ଗାଡ଼ି।
ଏ ବୋପା।
ଆରେ ନୀତି ସେ ତ ସିନେମା ଯାଉଛି।
ହଁ।
ଆରେ ଯାଉଛି ନଗର ଟାଟା ରେ ସୋନା, କପାଳ ତ ତୋର।
ହଁ।
ଆରେ ସନା, ତୁ ତ ସିଆଡ଼େ କଲିକତା ଗଲୁ, ତୋ ସ୍ତ୍ରୀ ଆଡ଼େ ଟାଟା ନଗର ଗଲା, ହେଲେ ଗାଁ ଭାଇମାନଙ୍କର ସେବା ହେଲାନି।
ଆଜ୍ଞା। ହଁ। ହଁ। ହଁ।
ସେମାନେ କୁଆଡ଼େ ମିଟିଂ କରିଛନ୍ତି, ତୋତେ ଗାଁରୁ ବାହାର କରିବେ।
ହଁ। ଏଠି ସାନ୍ତେ।
ହଁ।
ଆପଣ ଜାଣିନାହାନ୍ତି ଆଉ?
ମାନେ?
ଏଇ ଭାଇମାନେ ହଉଛନ୍ତି ଭାରି ଭଦ୍ର ଲୋକ।
କେମିତି ଜାଣିଲୁ?
ସାନ୍ତେ, ଆପଣ ଜାଣିନାହାନ୍ତି ଆଉ?
ହଁ। ହଁ।
ଏ ଏରିଆଟା କହୁଛି ଭାରି ଭଦ୍ର ଲୋକ।
ଏମିତି ଏବେ?
ସାନ୍ତେ, ଆଇଲା ବେଳେ ଏ ଲୁଗାପଟା ସବୁ ମାଗିଲି, ଏଇ ସାନ୍ତେ ମାନେ ପଚରା ଚରା ନାହିଁ, ଭାରି ଖୁସିରେ ଦେଇଦେଲେ।
ତୋ ଭାଗ୍ୟ ବହୁତ ଭଲ।
ଏଠି ସାନ୍ତେ।
ହଁ।
ଯାଉଛି ଲୁଗାପଟା ସଫାସୁତୁରା କରି ଏଇ ସାନ୍ତ ମାନଙ୍କ ଘରେ ଦେଇକି ଘରକୁ ପଳେଇ।
ଯେତେ ସମୟ ଘରକୁ ଯାଉ।
ହଁ, ଓହୋ।
ହଁ।
ସୁଧୀ ଦର୍ଶକ ବନ୍ଧୁ, ଏକ ବିଶେଷ ସୂଚନା। ପବିତ୍ର ବାରିକ ଏଇ ସୀତାର ମଧ୍ୟ ହିଁ 22 ଗୋଟି ଭାର୍ଯ୍ୟା ବିଦା ପ୍ରଦାନ କରିଛନ୍ତି। ସେ ମହାଶୟଙ୍କୁ ଆମେ ଲିଖିତ ଅନୁଷ୍ଠାନ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଧନ୍ୟବାଦ କରୁଛୁ। ଜୟ ଶ୍ରୀରାମ। କଣ ହେଲା କି?
ସାନ୍ତେ, ଏ ମୋ ଗଣ୍ଠିଲା ଭିତରେ କଣ ପଶି ଯାଇଛି।
ହଁ, ଦେଖରେ, ଧୋବାର ଥୋବାର ଦଣ୍ଡପଣ ପଶି ଯାଇଥିବ।
ନାଇଁ ସାନ୍ତେ, ଏଇଟା ଧଣ୍ଡ କାନୁ।
ଆଉ ନହେଲେ ବୁଢା ଢାମଣା ପଶି ଯାଇଥିବ, ଦେଖ।
ନାଇଁ ସାନ୍ତେ, ଏଇଟା ଢାମଣା କାନୁ।
ଆଉ ଆଉ ଦେଖ ଦେଖ।
ଏଥର କଣଟେ ଗୋଟେ ଦେଖୁଛି। ଓହୋ ସାନ୍ତେ, ମତେ ନାଜ ମାଇଲେ।
କଣ ହେଲା କି? ଲାଜ ପୁଣି ତୁ ମୁହଁରେ ଶଳା ଦୁବ ହସି ଦୌଡ଼ି ଦେଇକି ମନୁ।
ସାନ୍ତେ, ଆଉ ଏତେ କହନ୍ତୁନି, ତାକୁ ଟିକେ ଗଣ୍ଠିଲା ଭିତରେ ପୁରେଇ ଦଉଛି।
ହଁ, ଯା ଗଣ୍ଠି ଭିତରେ ଯା।
ଓହୋ ସାନ୍ତେ, ହାଲିଆ ଲାଗିଲା, ମୁଁ ଘରକୁ ଯାଉଛି, ଟିକେ ରେଷ୍ଟ ନେଇଛି।
ହଁ ହଁ, ଯା ଯା, ରେଷ୍ଟ ନେ, ଯା।
ହଁ।